Welcome back after this short break. Friends, ଆସନ୍ତୁ ନଜର ପକାଇବା ଅଲିଉଡ ଇଣ୍ଡଷ୍ଟ୍ରି ଉପରେ। କ'ଣ ଚାଲିଛି ଇଣ୍ଡଷ୍ଟ୍ରି, କାହାକୁ ନେଇ ହେଉଛି ଚର୍ଚ୍ଚା? Let's see.
ଏଥର ରଜ ବଜାରରେ ସିନେପ୍ରେମୀଙ୍କୁ ନିରାଶ କରିଛନ୍ତି ଷ୍ଟାର ସନ୍ ବାବୁସାନ। କାରଣ ରଜରେ ବାବୁସାନଙ୍କର କୌଣସି ଫିଲ୍ମ ରିଲିଜ୍ ହେବ ନାହିଁ।
One, two, three, four.
ପୂର୍ବରୁ ଶୁଣିବାକୁ ମିଳିଥିଲା ବାବୁସାନଙ୍କ ରୋମାଣ୍ଟିକ୍ ଆକ୍ସନ ଫିଲ୍ମ ଡାହା ବାଳୁଙ୍ଗା ରଜରେ କରିବ ହଙ୍ଗାମା। ହେଲେ ଏଯାଏଁ ପୋଷ୍ଟ ପ୍ରଡକ୍ସନ କାମ ଶେଷ ହୋଇନଥିବାରୁ ଫିଲ୍ମର ରିଲିଜ୍ ହୋଇପାରିବ ନାହିଁ। ଅଭିନେତା ପୁପିନ୍ଦରଙ୍କ ପ୍ରଯୋଜିତ ଓ ସାଉଥ ଡିରେକ୍ଟର ତଥା କୋରିଓଗ୍ରାଫର ସୁଧାକର ବସନ୍ତଙ୍କ ନିର୍ଦ୍ଦେଶିତ ଫିଲ୍ମ ଡାହା ବାଳୁଙ୍ଗାର ଅନେକ କାମ ବାକି ରହିଯାଇଛି। ସୁଟିଂ ସମୟରେ ଏଣ୍ଟାୟାର ୟୁନିଟ୍ ରଜକୁ ଆଖିରେ ରଖି ଫିଲ୍ମ ତିଆରି କରୁଥିବା କଥା କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଫିଲ୍ମ ରିଲିଜ୍ ନେଇ ଦେଖାଦେଇଛି ଅନେକ ସମସ୍ୟା। କାଲୋସ୍ଥେନିକ୍ ଏଣ୍ଟରଟେନମେଣ୍ଟର ଏହି ଫିଲ୍ମରେ ବାବୁସାନ ଲିଡ୍ ଭୂମିକାରେ ଥିବାବେଳେ ବାବୁସାନଙ୍କ ରିଲ୍ ପାର୍ଟନର ସାଜିଛନ୍ତି ବଙ୍ଗ ବ୍ୟୁଟି ସଞ୍ଜନା ଓ ସୋନିଆ। ତେବେ ବାବୁସାନଙ୍କୁ ବାଦ ଦେଲେ ଇଣ୍ଡଷ୍ଟ୍ରିର ତିନି ନାୟକ ଅରିନ୍ଦମ, ଅନୁଭବ ଓ ସବ୍ୟସାଚୀଙ୍କ ଭିତରେ ହେବ କଡ଼ା ମୁକାବିଲା। ଅନୁଭବଙ୍କ ଫିଲ୍ମ ହାତ ଧରି ଚାଲୁଥା, ସବ୍ୟସାଚୀଙ୍କ ଫିଲ୍ମ ମୁଁ ଏକା ତୁମର ଓ ଅରିନ୍ଦମଙ୍କ ଫିଲ୍ମ ଅଶୋକ ସମ୍ରାଟ।
ଚୋରି ଚୋରି କଲୁ ନିଦ ଚୋରି, ତୋ ପାଖରେ ଦେଲି ମନ ହାରି, ओ जाने जा तुझ पे हो गया दिल निसार। I love you, love you honey, you are my life oh honey, ଏ ପ୍ରେମ କାହାଣୀରେ ତୁ ମୋ ରାଣୀ। I love you, love you honey, you are my life oh honey, ଏ ପ୍ରେମ କାହାଣୀରେ ତୁ ମୋ ରାଣୀ।
ଅରିନ୍ଦମଙ୍କ ଅଶୋକ ସମ୍ରାଟ ରିଲିଜ୍ ହୋଇଥିବା ବେଳେ ଅନ୍ୟ ଦୁଇଟି ଫିଲ୍ମ ମୁଁ ଏକା ତୁମର ଓ ହାତ ଧରି ଚାଲୁଥା ଖୁବ୍ ଶୀଘ୍ର ପରଦାକୁ ଆସିଯିବ।